ରହିଛି ଆଉ ତା ସହିତ ଧାରଣା ଭିତରେ ସରକାରଙ୍କ ପକ୍ଷରୁ କେହି ଆଲୋଚନା କରିବାକୁ ଆସିଲେଣି ନା ନାହିଁ ଯେ ସାର୍ ସ୍ୱାଗତ କରିବେ। କିନ୍ତୁ ଏଇ ଯେଉଁ ଧାରଣା ଦେଲେଣି, କେବେଠୁ ଦେଲେଣି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କେହି ସରକାରଙ୍କ ପକ୍ଷରୁ ଆଲୋଚନା କରିବା ପାଇଁ ଆସିଛନ୍ତି କି?
ଆମେ ଗତ 31/7/2023 ମସିହାରେ ପ୍ରଥମ କରି ଆମର ର୍ୟାଲି ହେଇଥିଲା 31 ତାରିଖ ଏବଂ 1 ତାରିଖ ଆମର ର୍ୟାଲି ହେଲା। ର୍ୟାଲି ହେଲା ପରେ ଆଜି ପର୍ଯ୍ୟନ୍ତ ଦୀର୍ଘ 48 ଦିନ ଧରି ଆମର 5 ଦଫା ଦାବି, 5 ଦଫା ସମସ୍ୟା ନେଇକରି ଆମେ ଗଣଧାରଣାରେ ବସିଛୁ। 31 ତାରିଖ ଦିନ ମାନନୀୟ ସଚିବା ମହାଶୟା ଆମକୁ ଡାକିଥିଲେ ଆମର ପ୍ରତିନିଧିମାନଙ୍କୁ ଆଲୋଚନା କରିବା ପାଇଁ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ସମସ୍ତ ଦାବି ନ୍ୟାଯ୍ୟ ଦାବି, ତେଣୁ ସରକାର ବିଚାର କରୁଛନ୍ତି, ଆପଣ ଯାଆନ୍ତୁ। କିନ୍ତୁ ଆମର ମହାସଂଘ ଚିନ୍ତା କଲା ଯେ ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ସେଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଧାରଣାରେ ବସିବୁ ଏବଂ ସେଇ ଦାବି ପୂରଣ ନ ଆଜି ପର୍ଯ୍ୟନ୍ତ ଯେହେତୁ ହୋଇନାହିଁ, ତେଣୁ ଆମେ ଧାରଣାରେ ବସିଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର 5 ଦଫା ଦାବିକୁ ସେ ନ୍ୟାଯ୍ୟ ଦାବି ମାନି ନିଅନ୍ତୁ ଏବଂ ଆମେ ଏଠୁ ଫେରିଯିବୁ ଏବଂ ବିଦ୍ୟାଳୟ କାର୍ଯ୍ୟକ୍ରମରେ।
କ'ଣ କ'ଣ ସବୁ 5 ଦଫା ଦାବି?
ଦେଖନ୍ତୁ, ପ୍ରଥମେ ଆମର ହେଲା ଯେ ଆମେ 2008 ମସିହାରେ ନିଯୁକ୍ତି ପାଇଲୁ, ଗଣଶିକ୍ଷକ ଭାବରେ ଆମକୁ ସରକାର ନିଯୁକ୍ତି ଦେଲେ। 2017 ମସିହାରେ ଆମକୁ ନିୟମିତ କଲେ। ଯେତେବେଳେ ନିୟମିତ କଲେ ସେତେବେଳେ ସେ ଆମକୁ ଏକ୍ସ କ୍ୟାଡର ଲଗାଇଦେଲେ ଏବଂ ସର୍ବଶିକ୍ଷା ଅଭିଯାନକୁ ଆମକୁ ଡେପୁଟେସନରେ ପଠାଇଦେଲେ ଏବଂ ଏକ୍ସ କ୍ୟାଡର ଲଗାଇ ଦେବା ଦ୍ୱାରା ଆମେ ବିଭିନ୍ନ ପୂର୍ଣ୍ଣାଙ୍ଗ ଶିକ୍ଷକର ମାନ୍ୟତା ଆମେ ହରେଇଛୁ। ପୂର୍ଣ୍ଣାଙ୍ଗ ଶିକ୍ଷକର ଯେଉଁ ମାନ୍ୟତା ରହିଛି ସେ ମାନ୍ୟତାର ବିଭିନ୍ନ ସୁଯୋଗରୁ ଆମେ ବଞ୍ଚିତ ଅଛୁ। ତେଣୁ ସରକାରଙ୍କ ନିକଟରେ ଆମେ ଅନୁରୋଧ କରୁଛୁ ଯେ ଆମର ଏକ୍ସ କ୍ୟାଡରକୁ ସେ ଉଚ୍ଛେଦ କରନ୍ତୁ ଏବଂ ଆମକୁ ଯେଉଁ ଡେପୁଟେସନ୍ ପଠାଇଛନ୍ତି ଡେପୁଟେସନକୁ କ୍ୟାନସେଲ୍ କରି 1/3/2017ରୁ ଆମକୁ କ୍ୟାଡରଭୁକ୍ତ କରନ୍ତୁ। ଏ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ଆମର 2008 ମସିହାରୁ ଯେହେତୁ ଆମେ ସମସ୍ତେ ନିଯୁକ୍ତି ପାଇଛୁ ଏବଂ ମାନ୍ୟବର ହାଇକୋର୍ଟ ଏବଂ NCERTର ଗାଇଡ଼ଲାଇନ୍ ଅନୁସାରେ ଆମ ପାଇଁ OTETର କୌଣସି ଆବଶ୍ୟକତା ନାହିଁ। OTETଟା ମୂଳ ନିଯୁକ୍ତି ସମୟରେ ଆବଶ୍ୟକ ପଡ଼େ, କିନ୍ତୁ ଆମକୁ ରାଜ୍ୟ ସରକାର କ'ଣ କଲେ ନା ଆମକୁ ଇନକ୍ରିମେଣ୍ଟ ରେ ତାକୁ ଲଗାଇ ଦେଇ ଆମର ପିଲାମାନଙ୍କର ଇନକ୍ରିମେଣ୍ଟ ବନ୍ଦ କରିଦେଇଛନ୍ତି। ତେଣୁ ଆମର ଦାବି ହେଉଛି ଯେ ସେ ପ୍ରତ୍ୟେକ ପିଲାଙ୍କ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି ସେ ଇନକ୍ରିମେଣ୍ଟକୁ ତୁରନ୍ତ ଦିଅନ୍ତୁ, ସେଇଟା ଗୋଟେ ଆମର ନ୍ୟାଯ୍ୟ ଦାବି। ତୃତୀୟ ଦାବି ହେଲା ଯେ ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ଦିଅନ୍ତୁ। ଟ୍ରେଜେରୀ ମାଧ୍ୟମରେ ଦରମା ନ ଦେବା ଦ୍ୱାରା ଆମର ଆଲଟମେଣ୍ଟ ସିଷ୍ଟମରେ ଆସୁଛେ ଏବଂ ସେ ଆଲଟମେଣ୍ଟ ସିଷ୍ଟମରେ ଆସିବା ଦ୍ୱାରା ଆମେ ଠିକ୍ ସମୟରେ ପ୍ରତ୍ୟେକ ମାସ ଆମେ ପାଇପାରୁନାହୁଁ। ଆମର ଚତୁର୍ଥ ଦାବି ହେଲା ଯେ ଆମେ ବିଭିନ୍ନ ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷକର ଯେଉଁ ମାନ୍ୟତାରେ CRCC ଚୟନ ହେଲା କି MACP ହେଲା, RACP ହେଲା, ଏସବୁ ଗୁଡ଼ାକରୁ ଆମେ ବଞ୍ଚିତ ରହୁଛୁ। ଏଇଭଳି ଭାବରେ ଆମର ଏବଂ ଆଉ ଗୋଟେ ଦାବି ଆମର ଏଇଭଳି ରହିଛି। ଏଇଭଳି ଭାବରେ ଆମର 5 ଦଫା ଦାବି ଅଛି। ଏହିସବୁ ଦାବି ଗୁଡ଼ାକ ସରକାର ଦାବି ବୋଲି କହିହେବନି ତ, ଏଗୁଡ଼ାକ ସମସ୍ୟା। ଏଥିରେ ସରକାରଙ୍କର କୌଣସି ଆର୍ଥିକ ଚାପ ନାହିଁ କିମ୍ବା ଲ ବିଭାଗର କୌଣସି ତାଙ୍କ ଉପରେ ଚାପ ନାହିଁ।
ସରକାର ଆମ ପ୍ରତି ଯେଉଁ ପ୍ରତି ବୈମାତୃକ ମନୋଭାବ ରଖିଛନ୍ତି ଆଉ ଆମ ସହିତ ଛଳନା କରିଛନ୍ତି, ପ୍ରତାରଣା କରିଛନ୍ତି ସରକାର, ଆମର ସେଇ ମୁଖ୍ୟ ଦାବି ଗୁଡ଼ିକୁ ସେ ସମାଧାନ କରିବା ଗୁଡ଼ିଏ ଆମକୁ ସହଯୋଗ କଲେ, ସାହାଯ୍ୟ କଲେ ଆମେ ବି ବିଦ୍ୟାଳୟରେ ପାଠପଢ଼ା ବ୍ୟାଘାତ ହେବନି ଏବଂ ଯେଉଁ ଆମେ ଷ୍ଟ୍ରାଇକ୍ରେ ରହୁଛୁ କିଛି ଦିନ ବିଦ୍ୟାଳୟରେ ସେ ପାଠ ଯେଉଁ ଆମର କ୍ଷତି ହେଇଛି ସେଟା ଆମେ ଅଧିକ କ୍ଲାସ୍ ନେଇକି ଏକ୍ସଟ୍ରା କ୍ଲାସ୍ କରିକି ଆମେ ଭରଣା କରିବୁ। ଯଦି ସରକାର ଆମକୁ ସହଯୋଗ କରିବେ ଆମେ ସରକାରଙ୍କୁ ବି ସହଯୋଗ କରିବୁ। ଏଇ ଯେଉଁ ସମସ୍ୟା ଆମ ଯେଟା ଆମର ଆମକୁ ଏ ଦାବି ଗୁଡ଼ିକ ଆମକୁ ହାସଲରେ ଆମକୁ ସହଯୋଗ କରନ୍ତୁ ସରକାର।
ଆମେ ଯଦି ଦାୟିତ୍ୱବାନ ହେଇକରି କାମ କରୁଛୁ ତ ସରକାର ଆମକୁ କାଁ କରି ଦାୟିତ୍ୱବାନ ନାଇଁ ଭାବବା, ଆମକୁ ଅବହେଳା କରୁଛନ୍ କାଁ କରି। ଆମେ ଛୁଆକେ ଯଦି ଆମ ଛୁଆ ପାତର ଅନ୍ତର ନାଇଁ କରୁ ଆଜ୍ଞା। କାଲି ମୁଇଁ ଗୋଟେ ରଚନା ଲେଖି ଦେଇଥିଲି ଆମ ବିଦ୍ୟାଳୟ, ସେନ ଗୋଟେ କଳା ଶିକ୍ଷକ ଲେଖିଲି, ଛୁଆ ଦୌଡ଼ି ଦୌଡ଼ି ହେଲା କହିଲା ଆଜ୍ଞା ଗୋଟେ ଭୁଲ ଲେଖିଦେଇଛ, କାଣା କଳା ଶିକ୍ଷକ କାଣା ସମସ୍ତେ ତ ଗୁରା ଅଛ। ମୁଇଁ କହିଲି କି ନାଇଁ ରେ ବା, ଏଇଟା କଳା ନାହିଁ, ଏଇଟା ଯେ ନାଚ ଗୀତ କରୁଛେ ତାକେ କଳା। ତ ଛୁଆକେ ଆମେ ଆଜ୍ଞା ଅହଙ୍କାର ନାଇଁ କରୁ, ଛୁଆକେ ଆମେ ମାନେ ବହୁତ ଭଲ କରି ଦେଖୁ। ଆମେ ଘରର ଛୁଆ ଯେନ୍ତା ଦେଖୁଛୁ, ସ୍କୁଲର ଛୁଆ ବି ଏନ୍ତା ଦେଖୁଛୁ। ଆମର ସେମାନେ ମାନେ ଆମର ପେଟ ଚଲୁଛନ୍ ତାଙ୍କ ଲାଗି।